ବାସ୍ତବ ଜୀବନର ଆଉ ଏକ ବାସ୍ତବତା, ଦୁଃଖ ଯନ୍ତ୍ରଣାରେ ନିଜକୁ ଏକୁଟିଆ ଆଉ ଖୁସିର ଅଗଣାରେ ସମସ୍ତଙ୍କୁ ପାଇବ। ଯେତେବେଳେ କେହି ନିଜର ଆପଣଙ୍କୁ ରାଗରେ ବହୁତ କିଛି କହିଯାଉଛି, ବାସ୍ ତାକୁ କହିବାକୁ ଦିଅ। ପ୍ରାୟତଃ ମଣିଷ ରାଗରେ ନିଜ ମନ ଭିତରେ ଥିବା ଆପଣଙ୍କ ପ୍ରତି ଅଳିଆକୁ ସାମ୍ନାରେ ରଖିଦେଇଥାଏ। ପର ଲୋକଙ୍କୁ ଆପଣାର କରିବା ସହଜ, କିନ୍ତୁ ଆପଣାର ମଣିଷଙ୍କୁ ଆପଣାର କରି ରଖିବା ବହୁତ କଷ୍ଟ। ଯିଏ ସହିଯାଉଛି ତାକୁ ବୋକା ଭାବନ୍ତୁନି, ସେ ଚୁପ୍ ଅଛି କାରଣ ତା ମୁହଁରେ ସଂସ୍କାରର ତାଲା ଅଛି। ନହେଲେ ସିଏ ଯେତିକି ଶୁଣିପାରିବ ନା, ତାଠାରୁ ଅନେକ ଅଧିକ କହିପାରିବ। ବେଳେବେଳେ ଏମିତି ବି ଇଚ୍ଛା ହୁଏ, କୌଣସି ସୁନସାନ ଜଙ୍ଗଲ କିମ୍ବା ପାହାଡ଼ ଉପରେ ଜୋରସେ ଚିତ୍କାର କରିବି ଆଉ କାନ୍ଦି କାନ୍ଦି ଆକାଶକୁ ସବୁ ଦୁଃଖ ଜଣେଇବି। କିଛି ଚାଲାକ ମଣିଷ ଏମିତି ବି ପ୍ରଥମେ ନିଜ ଦୋଷ ଲୁଚେଇବା ପାଇଁ ରାଣ ଦିଅନ୍ତି, ପରେ ଆମେ ଯେବେ ତାଙ୍କ ଦୋଷ ନିଜ ମୁଣ୍ଡକୁ ନେଇଯାଏ, ସେ ଚାଲାକ ପଡ଼ି ସମସ୍ତଙ୍କ ସହ ମିଶି ଆମକୁ ଦୋଷୀ ବୋଲି ପ୍ରମାଣ କରନ୍ତି। ମୁଁ ସେ ବାଜି ହାରିଛି ଯାହା ମୋର ଜିତିବାଟା ପକ୍କା ଥିଲା, ହେଲେ ବୁଝିପାରୁନି ଦୋଷ କାହାକୁ ଦେବି, ହରେଇଥିବା ବାହାର ମଣିଷଙ୍କୁ ନା ମୋତେ ହରେଇବାରେ ସାହାଯ୍ୟ କରିଥିବା ନିଜ ଲୋକଙ୍କୁ। ସମ୍ମାନ ଦେଲେ ସମ୍ମାନ ମିଳିବ, ହେଲେ ମୁଁ ଏମିତି ବି ମଣିଷଙ୍କୁ ଦେଖିଛି ସମ୍ମାନ ପାଇଲା ପରେ ଅନ୍ୟକୁ ଛୋଟ ନଜରରେ ଦେଖନ୍ତି। ଯଦି ସବୁ ପରିସ୍ଥିତିରେ ବଞ୍ଚିବାରେ ହିଁ ଅଛି, ତେବେ ହସି ହସି ଜୀବନ ବିତେଇବାରେ ଅସୁବିଧା କ'ଣ ଅଛି? ଏମିତି କେହି ଜଣେ ତ ମିଳୁ, ଯିଏ ମିଳିଗଲେ କିଛି ସମୟ ପାଇଁ ହେଉ ପଛେ, କିନ୍ତୁ ଟିକିଏ ଖୁସି ମିଳୁ। ଇଏ ସେହି ଦୁନିଆ ଯେଉଁଠି ସୁନ୍ଦର ଚେହେରା ପାଇଁ ସଫା ହୃଦୟକୁ ଛାଡ଼ି ଦିଅନ୍ତି। କେବେ ବି କାହାର ବି ଅଭ୍ୟାସ ହେବାକୁ ଦିଅ ନାହିଁ, ଖାସ୍ କରି କୌଣସି ମଣିଷର। କିଛି ସମ୍ପର୍କ ଦାନ୍ତ ଆଉ ଜିଭ ଭଳି ହୋଇଥାନ୍ତି। ଦାନ୍ତରେ କିଛି ଲାଗିଗଲେ ଜିଭ ତାକୁ ସଫା କରିବାରେ ସାହାଯ୍ୟ କରେ, କିନ୍ତୁ ଦାନ୍ତ ଟିକେ ସୁଯୋଗ ପାଇଲେ ଜିଭକୁ କାମୁଡ଼ିବାରେ କୁଣ୍ଠାବୋଧ ବି କରେ ନାହିଁ। ସମ୍ପର୍କ ଯେମିତି ବି ହୋଇଥାଉ, ହୃଦୟରୁ ହୋଇଥିବା ଦରକାର, ମୁଣ୍ଡରୁ ନୁହେଁ। ମୋ ବିଷୟରେ ଦୁନିଆ ବହୁତ କମ୍ ଜାଣିଛି, ତଥାପି ମୋର ଅଧିକ ଦୋଷ ଆଉ ଦୁର୍ବଳତା ବାହାରୁଛି, ଯେତେବେଳେ କି ମୋର କିଛି ଭୁଲ ହିଁ ନାହିଁ।